ଗଜଲକ୍ଷ୍ମୀ ପୂଜା ଅବସରରେ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି ପୂଜା ମଣ୍ଡପ ବୁଲି ଦେଖିଲେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ। ଲକ୍ଷ୍ମୀ ବଜାର ପୂଜା ମଣ୍ଡପର ଦୃଶ୍ୟ।
ଆରେ ମା ଲକ୍ଷ୍ମୀକି ତ କିଏ ଖୋଜୁ ନ ଖୋଜୁ ତ ରାଜନୀତିଆ ଲୋକ ଖୋଜିବେ। ମୁଁ ତ ଜଣେ ପ୍ରତିନିଧି ଆପଣମାନଙ୍କ ଶ୍ରଦ୍ଧାରେ। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନହେଲେ ଯେଉଁ ଧନ ଜନ ଗୋପଲକ୍ଷ୍ମୀ ବଢ଼ିବ କେମିତି, ନା ଆଗାମୀ ସମୟରେ ଆମେ ପୁଣି ନିର୍ବାଚନ ବୈତରଣୀ ପାର ହେବୁ କେମିତି? ତେଣୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇଁ ସବୁ ଅଞ୍ଚଳ ହିନ୍ଦୋଳବାସୀ ପୁରା ବଢ଼ିଆ ପରମ୍ପରା ରଖିଛନ୍ତି। ସମଗ୍ର ଦେଶ ସହିତ ହିନ୍ଦୋଳ ବି ପଛରେ ନାହିଁ।
ଲକ୍ଷ୍ମୀ ବଜାରରେ ମୁଁ ଆଜକୁ ପ୍ରାୟ 35 ବର୍ଷ ହେଲା ଆସି ପୂଜା କଲିଣି। ଭଲ ଆଡ଼ମ୍ବରରେ ପୂଜା ବି ହେଉଛି। ସକାଳୁ ଉଠିଲେ ଠାକୁରାଣୀଙ୍କର ପଞ୍ଚୋପଚାର ପୂଜା ସରି ସୂର୍ଯ୍ୟ ପୂଜା, ଗୋ ପୂଜା, ତା ସହିତ ସରିଲା ପରେ ଘଟ ପୂଜା, ଅଗ୍ନି ପୂଜା ହେଉଛି। ପୂଜା ସରିଲା ପରେ ଠିକ୍ 12ଟା 12:30 ଆସିକି ମାଆଙ୍କର ଷୋଡ଼ଶୋପଚାର ପୂଜା ହେଉଛି 2 ଘଣ୍ଟା। ତାପରେ ଅନ୍ନ ଭୋଗ ହବନ ହେଉଛି, ହୋମ ହେଉଛି। ତା ସହିତ ମାଆଙ୍କର ଅଗ୍ନି ହେଉଛି, ଶଙ୍କୁଡ଼ି ଭୋଗ ହେଉଛି। ସନ୍ଧ୍ୟାବେଳକୁ ଆଳତି ହେଇ ମଧ୍ୟ ପୁଣି ବାଳଭୋଗ ହେଉଛି।
ଲକ୍ଷ୍ମୀ ବଜାର ମଉଡ଼ମଣି ହିନ୍ଦୋଳ ପୂଜା କମିଟିର ପ୍ରଥମ ଅନୁଷ୍ଠାନ। ଏଠି ଲକ୍ଷ୍ମୀ ପୂଜା ପ୍ରଥମେ ଆରମ୍ଭ ହୋଇଥିଲା। ଇଏ 50 ବର୍ଷରୁ ଉର୍ଦ୍ଧ୍ୱର ଲକ୍ଷ୍ମୀ ପୂଜା। ଇଏ ମଉଡ଼ମଣି, ଇଏ ସବୁବେଳେ ସବୁ କ୍ଷେତ୍ରରେ ଇଏ ଆଗରେ ଥାଏ। ଆଉ ଲକ୍ଷ୍ମୀ ବଜାର ତାର ଯେଉଁ ଅଛି କମିଟି, ମଜବୁତ କମିଟି। ମାଆଙ୍କର ପୂଜାରେ କୌଣସି ପ୍ରକାର ଅବହେଳା ହୁଏ ନାହିଁ, ଜାକଜମକରେ ହୁଏ। ଆଉ ଏବେ ହିନ୍ଦୋଳ ଯେତୋଟି ମେଢ଼ ଅଛି, 14ଟି ମେଢ଼ ଅଛି, ସମସ୍ତଙ୍କର ପାରମ୍ପରିକ ଭାବରେ ଭାଇଚାରାକୁ ନେଇକି ଏଠି ପୂଜା ଚାଲେ। ଆଉ ମାଆଙ୍କର ଆଶୀର୍ବାଦରୁ ଏସବୁ ହେଉଛି। ଆଉ ଏଠି ଏଇଟା ହେଉଛି ହିନ୍ଦୋଳର ଗଣପର୍ବ। ଏଠି ଭାଇଚାରା ଅନୁସାରେ ଏ ପର୍ବ ଚାଲେ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, କ୍ରାଉନ୍ ନ୍ୟୁଜ୍ 7।